ବନ୍ୟଜନ୍ତୁଙ୍କ ଫଟୋ ଉଠାଇବା ସହ ସେମାନଙ୍କ ସହ ସେଲଫି ନେଉଛନ୍ତି କି? ବନ୍ୟପ୍ରାଣୀଙ୍କ ବିଭିନ୍ନ ଶରୀର ଅଂଶ ସହ ଫଟୋ କିମ୍ବା ସେଲଫି ନେଉଛନ୍ତି କି? ତେବେ ଏଥିପ୍ରତି ସାବଧାନ ହୁଅନ୍ତୁ। ଏଥିଲାଗି ଭୋଗିପାରେ ବା ଆପଣଙ୍କ ଉପରେ କଡ଼ା ଦଣ୍ଡ ହୋଇପାରେ। ବନ୍ୟଜନ୍ତୁଙ୍କ ଫଟୋ କିମ୍ବା ସେମାନଙ୍କ ସହ ସେଲଫି ଉଠାଇ ଲୋକମାନେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁଛନ୍ତି। ବନ୍ୟଜନ୍ତୁଙ୍କ ଫଟୋ ଉଠାଇବା କିମ୍ବା ସେମାନଙ୍କ ସହ ସେଲଫି ନେବା କେବଳ ସେମାନଙ୍କ ସାଧାରଣ ଜୀବନ ଯାତ୍ରାକୁ ବିଶୃଙ୍ଖଳିତ କରିନଥାଏ, ବରଂ ଏହା ବନ୍ୟଜନ୍ତୁ ସୁରକ୍ଷା ଆଇନ 1972ର ଧାରା 9କୁ ଉଲ୍ଲଂଘନ କରିଥାଏ। ଏ ଅଭିଯୋଗରେ ଆଇନ ଉଲ୍ଲଂଘନକାରୀଙ୍କୁ 7 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ସେହିପରି ମୃତ ବନ୍ୟଜନ୍ତୁ କିମ୍ବା ବନ୍ୟପ୍ରାଣୀଙ୍କ ଶରୀର ଅଂଶ ସହ ଫଟୋ ଉଠାଇବା ବା ସେଲଫି ନେବା ସହ ତାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ମଧ୍ୟ ବନ୍ୟଜନ୍ତୁ ସୁରକ୍ଷା ଆଇନର ଉଲ୍ଲଂଘନ କରୁଛି। ଏହି ଆଇନର ଉଲ୍ଲଂଘନ ନ କରିବା ଲାଗି ପରାମର୍ଶ ଦେଇଛନ୍ତି Principal Chief Conservator of Forests ବା PCCF।
ଆପଣ ଦେଖିଥିବେ, ବହୁତ କିଛି ଲୋକ ହାତୀ କି ଆମର ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ ସହିତ ସେଲଫି ହଉ, ତାଙ୍କର ଭିଡ଼ିଓ ହଉ, ନେଇକରି ସୋସିଆଲ ମିଡିଆରେ ପ୍ରସାର କରୁଛନ୍ତି, ଯୋଉଟାକି ୱାଇଲ୍ଡ ଲାଇଫ ଆକ୍ଟର ଆମର ଭାୟୋଲେସନ କରୁଛି, ସେମାନଙ୍କର ଚଳପ୍ରଚଳରେ ବାଧା ସୃଷ୍ଟି କରୁଛି। ସେମିତି ଆମର ଅଲିଭ ରିଡଲେ ଉପରେ ବହୁତ କିଛି ମିଛ ସେଲଫି ଆଉ ଭିଡ଼ିଓ ଗୁଡ଼ାକ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାଦ୍ୱାରା କି ସମସ୍ତେ ପ୍ରକୃତ ତଥ୍ୟ ଜାଣିପାରୁନାହାନ୍ତି। ପ୍ରକୃତ ତଥ୍ୟ ଜାଣିବା ପାଇଁ ଆମେ ବନ ବିଭାଗ ତରଫରୁ ଏଇଭଳିଆ ଗୋଟେ ପଦକ୍ଷେପ ନେଇଛୁ। ସମସ୍ତଙ୍କୁ ଅନୁରୋଧ, ସେମାନେ ଏଗୁଡ଼ିକ ସେଲଫି କି ଭିଡ଼ିଓ କରନ୍ତୁନି ବନ ବିଭାଗ ପରମିସନ ଦ୍ୱାରା, କାରଣ ଆଇନ କହୁଛି କେବଳ ଏଜୁକେସନାଲ ପର୍ପଜ ପାଇଁ ଏଗୁଡ଼ାକ ଆପଣ କରିପାରିବେ। ଯଦି ସେମାନେ କିଛି ଭଲ ଉଦ୍ଦେଶ୍ୟରେ କରୁଛନ୍ତି, ଆମେ ସବୁ ନମ୍ବର ସେୟାର କରିବୁ, ଆମକୁ ଜଣେଇ ଦେଇପାରନ୍ତି ଫଟୋ ନ ଉଠେଇବା ପାଇଁ। ନହେଲେ ଆମର ଆକ୍ଟରେ ଯୋଉ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଅଛି, ସମସ୍ତ ଅଧିକାରୀଙ୍କୁ ଆମେ ଡାଇରେକ୍ସନ ଦେଇଛୁ ସେଇ ଅନୁସାରେ ସେମାନଙ୍କୁ ନିଶ୍ଚିତ ବୁକ୍ କରିବା ପାଇଁ। ଏଇଟାରେ ଆପଣ ଦେଖିଥିବେ, ଆମେ ଦେଖିଛୁ ତାର ମ୍ୟାକ୍ସିମମ୍ ଇମ୍ପ୍ରିଜନମେଣ୍ଟ ଇଭେନ୍ 7 ବର୍ଷ ପାଇଁ ଅଛି। କିନ୍ତୁ ଏଇଗୁଡ଼ିକ ଯେଉଁମାନେ ଭାୟୋଲେଟ୍ କରିଥିବେ, ପ୍ରଥମ ଥର ପାଇଁ କୋର୍ଟ ତାଙ୍କୁ ଏତେ ବଡ଼ ପନିଶମେଣ୍ଟ ନ ଦେଇପାରନ୍ତି। ଷ୍ଟିଲ୍ କିନ୍ତୁ ଆମ DFO ମାନଙ୍କୁ ଯାଇଛି ଇନଷ୍ଟ୍ରକ୍ସନ ଯେ ସେମାନେ ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିବା ପାଇଁ ଆଉ କୋର୍ଟରେ ପ୍ରେୟାର କରିବା ପାଇଁ, ତାଙ୍କୁ ମ୍ୟାକ୍ସିମମ୍ ପନିଶମେଣ୍ଟ ଦେବା ପାଇଁ।